ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜଣଙ୍କୁ ପ୍ରାଙ୍କ କଲ୍ କରିବୁ। ବହୁ ଦର୍ଶକ ବନ୍ଧୁମାନେ କମେଣ୍ଟ ଦେଇଛନ୍ତି ଯେ ପ୍ରାଙ୍କ କଲ୍ କରିବା ପାଇଁ। ଆଉ ଯେଉଁମାନଙ୍କ ନାଁ ମୋତେ ମେନସନ୍ କମେଣ୍ଟ ବକ୍ସରେ କରିଛନ୍ତି, ଆଉ ସେଇ ଜଣେ କମେଡ଼ିଆନ ଗୁରିଆ ପାଖକୁ ଆମେ ପ୍ରାଙ୍କ କଲ୍ କରିବୁ। ଆଉ ଚାଲନ୍ତୁ, ପ୍ରାଙ୍କ କଲେ ତାଙ୍କ ସହିତ କେମିତି କଥା ହେବା କମେଡ଼ିଆନ ଗୁରିଆ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ସମସ୍ତେ ଭାବୁଛନ୍ତି ଯେ ଆମେ କଥାବାର୍ତ୍ତା ହେଇକିରି ପ୍ରାଙ୍କ କଲ୍ଟା କରୁଛୁ, କିନ୍ତୁ ଆଜି ସେଥିପାଇଁ ଗୋଟେ ନିଆରା ଢଙ୍ଗରେ ଆମେ ପ୍ରାଙ୍କ କଲ୍ ଟୋଟାଲ କଥାବାର୍ତ୍ତା କିଛି ନାହିଁ, ସେ ଜାଣିନାହିଁ, କିଛି ନାହିଁ।
ଗୋଟେ ଭିନ୍ନ ଧରଣର ଆମେ
ହଠାତ୍ କଲ୍ ହବ ଆଉ କେତେ ଜୋରରେ ସେ ଟେନସନ୍ ହେଉଛି, କ'ଣ ସେ କହୁଛି, ଆମେ ଖାଲି ଚାଲନ୍ତୁ ଦେଖିବା ଧୀରେ।
କିନ୍ତୁ ଆପଣଙ୍କ କଥାରେ ମୁଁ ପ୍ରାଙ୍କ କଲ୍ କରୁଛି ଆଉ ସେ ଗୁରିଆ କମେଡ଼ିଆନ ଭାରି ଶୋଧିବ, ଆପଣ ସମ୍ଭାଳିବେ। ଷ୍ଟାର୍ଟ କରିବା।
ଟିକେ ପାଖକୁ ନେଇ ଆସୁଥିବ, ସାଉଣ୍ଡଟା ତାର ଶୁଭିବ। ହ୍ୟାଲୋ, ଗୁରିଆଟି ଯାତ୍ରାରେ କମେଡ଼ି ତ?
ଆଜ୍ଞା ସାର୍।
ହଁ, ଇଏ ଯୋଉ ଇଏ ମୋ ଭଉଣୀ ନମ୍ବର କେମିତି ପାଇଲ? ମୋ ଭଉଣୀ ନମ୍ବର କେମିତି ପାଇଲ?
ଜାଣିପାରୁନି ଆଜ୍ଞା, ଆପଣ କିଏ କହୁଛନ୍ତି?
ଆରେ, ମତେ ଜାଣିବା ଦରକାର ନାହିଁ, ମୋ ଭଉଣୀର ନମ୍ବର କେମିତି ପାଇଲ? ତମର ସ୍ତ୍ରୀ ଛାଡ଼ିକିରି ପଳେଇଛି, ତମେ କ'ଣ ଯାହାକୁ ନାହିଁ ତାକୁ ପ୍ରେମ କରିବ ନା କ'ଣ?
ନାଇଁ ଆଜ୍ଞା, ମୁଁ ତ ସେଇ ପ୍ରକାର ପିଲା ନୁହଁ। ମୁଁ ଆଜ୍ଞା ତୁଳସୀ କମେଡ଼ିଆନ ଆଜ୍ଞା, ଗୁରିଆ ସାହୁ।
ହଁ, ତୁଳସୀ ଗଣନାଟ୍ୟର ଗୁରିଆ ସାହୁ ବା, ମୁଁ ବା କମେଡ଼ିଆନ କହୁଛି ପରା, ମୁଁ ଯାତ୍ରାରେ କମେଡ଼ି କର ବୋଲି।
ଆଜ୍ଞା।
ତମେ ମୋ ଭଉଣୀ ନମ୍ବର ନେଇକିରି ସେ ଦୁନିଆ ପ୍ରକାର ଇଏ କରି ସେ ନମ୍ବର, ଏଇ ନମ୍ବର ତ ବାରମ୍ବାର ତା ପାଖକୁ ଆଉଛି।
ନାଇଁ ଆଜ୍ଞା, ମୁଁ ତ
ମୋ
ହଁ।
ଆଁ?
ହଁ ବା, ତମେ କଲ୍ କରିନଥିଲ ଆ?
ଆଜ୍ଞା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ମୋତେ ଡର ଲାଗୁଛି। ଆପଣ ସେମିତି କାଇଁ
କଣ ହେଇଛି? ମ୍ୟାଡାମ ଚିହ୍ନିନି ଜାଣିନି କହୁଛି, ଦେଖୁଛ କି?
ସଞ୍ଜୁ, ସଞ୍ଜୁ, ଭଲକିରି ଦେଖ, ଫିଡ଼ିଂ କରିଥବ ନମ୍ବର ସଞ୍ଜୁ।
ନାଇଁ ଆଜ୍ଞା, ମୁଁ ତ
ନାଇଁ, ସଞ୍ଜୁ ନୁହଁ, ଭଲ ନାଁଟା ସୁକୁଟି ସାହୁ। ସେ ବା କହିଲେ ଆମର ସାହୁ, ତମର ସାହୁ, ଜାଣିନ କି?
ନାଇଁ, ମୁଁ ତ ଆଜ୍ଞା ସାହୁ, ମୁଁ ଜାଣିପାରୁନି। ଆପଣ ମତେ କୁହନ୍ତୁନି ଆଜ୍ଞା, ଲୋକମାନେ ଜାଣିବେ ମୁଁ ଗୋଟେ କମେଡ଼ିଆନ, ମୋ ଇଜ୍ଜତ ମତେ ପଳେଇବ। ଆପଣ ପ୍ଲିଜ୍ କୁହନ୍ତୁ।
ଇଜ୍ଜତ ପଳେଇବ? ଇଜ୍ଜତ ପଳେଇବ କ'ଣ? ପ୍ରେମ କଲା ବେଳକୁ ଇଜ୍ଜତ ଯାଉନି, ଏ ଯୋଉ ସଦା ଖାଇଲା ବେଳକୁ ଇଜ୍ଜତ ପଳାଉଛି। ତମେ ଯାତ୍ରା ପାଟି ତମେ କୋଉଠି ପଡ଼ିଛି? ପାଟି କୋଉଠି ପଡ଼ିଛି?
ଆଜ୍ଞା, ପାଟି ସାର୍, ପାଟି ଖନି ଯାଉଛି ଡରିକିରି। ଆମ ପାଟି ଆଜ୍ଞା ଯୋଉ ଗଞ୍ଜାମ ଯୋଉ ଚିକିଟିରେ ଥିଲୁ, ଆଜି ଆସିଛୁ ବେଲଗୁଣ୍ଠା ଆଜ୍ଞା।
ବେଲଗୁଣ୍ଠା।
ସେ କଣ କରେ?
ସେ କମେଡ଼ି।
ସେ କଣ କାଟିଦେଇ ଡି ତାକୁ ଡେଡ୍ କରିଦିଅ।
ଡେଡ୍ କ'ଣ କରିବ? ଡେଡ୍ କ'ଣ କରିବ? ସେ ଆଗେ ମାନୁ ଆଗେ କଥାଟା।
ମାନିବନି।
ନାଇଁ, ସେ ଫୋନ ରାଗୁଛନ୍ତି, ମୁଁ ତ ସେମିତି ପିଲା ନୁହଁ।
ନା, ପିଲା ନୁହଁ ଯେ, ତମେ ଫୋନ ନମ୍ବର କେମିତି ପାଇଲ? ତମେ ସେଇଠି ଘର ପାଖରୁ ଆମେ କହୁଛୁ, ଗାନ୍ଧୀ ଛକରୁ।
ଆଜ୍ଞା, ଆମ ଘର ଆଜ୍ଞା ରେଣୁଘାଟ ଆଜ୍ଞା।
ହଁ, ମୁଁ ଜାଣିଛି ଭଲକିରି। ମୁଁ ତ ଭାବିଥିଲି ଯେ ଟୋଟାଲ ଘରକୁ ଆସିଥିବ ବୋଲି, ମୁଁ ସେଇଥିପାଇଁ ରାଗିକିରି ଆଜି ଘରକୁ ବାହାରିଥିଲି ଯିବାକୁ।
ନାଇଁ ଆଜ୍ଞା, କଣ କହିଲେ? ଗାନ୍ଧୀ ଛକ?
ଗାନ୍ଧୀ ଛକ, ଗାନ୍ଧୀ ଛକ।
ଭଉଣୀ ଘର।
ହଁ, ତମେ ତାକୁ ଫୋନ କରିକିରି କହିଲ ଯେ ଆଉ ତମର ସାହୁ, ଆମର ସାହୁ, ଆଉ ମିଶିଯିବା, ମୋ ସ୍ତ୍ରୀ ଛାଡ଼ିକିରି ପଳେଇ ଯାଇଛି। ଆଉ ସେ ଟୋଟାଲ ଆଜି ବହେ ତମେ ଭିଡ଼ିଓ କଲ୍ କଲେ ତ ଦେଖିବ। ମୁଁ ତ ଏବେ ଭିଡ଼ିଓ କଲ୍ କରିନି, ମୁଁ କରିବି ଭିଡ଼ିଓ କଲ୍। ମୁଁ ଭିଡ଼ିଓ କଲ୍ କରିକିରି ବି ତମକୁ ଦେଖେଇଦେବି କେମିତି ସେ ଏଇଠି ବନ୍ଧା ହେଇକିରି ପଡ଼ିଛି। ତୁମ ଧନ୍ଦା ଲଗେଇଛୁ କିରେ? ଆଁ?
ନାଇଁ ଆଜ୍ଞା, ଗୋଟେ କମେଡ଼ିଆନ।
ତୁ ଘରକୁ କୋଉଦିନ ଆସିବୁ କହିଲୁ? କୋଉଦିନ ଆସିବୁ ଘରକୁ?
ନାଇଁ ଆଜ୍ଞା, ମୁଁ କହିଥିଲି ଟିକେ କମେଡ଼ିଆନ ଲୋକ, ରସିକିଆ ଲୋକ, ମୁଁ ସାହୁ, ସିଏ ସାହୁ କହିଦେଇଛି ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା। ନାଇଁ, ଆପଣ କହିଥିଲେ ଯେମିତି ମୁଁ କହିଥିଲି, ହସିଥିଲି, ଆପଣ ପୁରା ରାଗୁଛନ୍ତି, ମୁଁ ଡରି ଯାଉଛି।
ତୁ ଘରକୁ କୋଉଦିନ ଆସିବୁ?
ଘରକୁ ଆଜ୍ଞା ମୁଁ କଣ ଯିବି, ମତେ ଡର ଲାଗିଲାଣି, ମୁଁ ଆଉ ଘରକୁ କଣ ଯିବି, ମତେ ଡର ଲାଗୁଛି।
ଆଉ କଣ ସେ ଯାତ୍ରା ପାଟିରେ ଟୋଟାଲ ତ ମାନେ ପୁରା ଜୀବନ କାଟିଦବ ତ?
ନାଇଁ, ଆପଣ କିଏ କହୁଛନ୍ତି ନା କଣ ଜାଣିପାରୁନି, ଡର ଲାଗୁଛି ଆଜ୍ଞା।
ମୁଁ ସେଇ ଯୋଉ ଭଉଣୀ ପାଖକୁ କଲ୍ କରିଥିଲା, ମୁଁ ତା ଭାଇ କହୁଛି। କିଏ କଣ କହୁଛି? କିଏ କଣ କହୁଛି?
ଭୁଲ ହେଇଯାଇଛି, ଆଉ କରିବିନି ଆଉ।
ଭୁଲ ହେଇଯାଇଛି କଣ? ଏଠି ସେ ବନ୍ଧା ହେଇକିରି ମାଡ଼ ଖାଇଲାଣି ସେ ଝିଅ ପିଲାଟା, ତମର ଭୁଲ ହେଇଯାଇଛି?
କଣ କରିବି ଆଜ୍ଞା? ନା, ମୁଁ ଆଜ୍ଞା ମୁଁ ସତ କଥା ମୁଁ ତାକୁ ବୋଲି କହିନି। ମୁଁ ମଝିରେ ମଝିରେ ଏମିତି ଝିଅ ପିଲାଙ୍କୁ ଖରାପ କଥା କରିଦିଏ ଖୁସିରେ ଏମିତି ଆଜ୍ଞା, କଥା ହେଇଯାଏ, ଖରାପ ହଉଛି ସବୁ ସେ ଆଉ କଣ ମୁଁ ଜାଣିପାରୁନି ଆଜ୍ଞା, କହିଦେଇଛି, ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି, ତା ପାଇଁ ପୁଣି କଣ ଶାସ୍ତି କଣ ନବ? ତମେ ମୋ ଭଉଣୀକି ବାହା ହବ?
ନାଇଁ ଆଜ୍ଞା, ମୋର ପୁଅ 10 ବର୍ଷ ଅଛି, ମୁଁ ଆଉ ଭଉଣୀ କଣ ଭାଇ, ମୋର ପୁଅଟା।
ସିଏ ଟୋଟାଲ ବନ୍ଧା ହେଇକିରି ମାଡ଼ ଖାଇଲା ପରେ ବି ସେ କହୁଛି ଯେ ନାଇଁ, ମୁଁ ଗୁରିଆକୁ ହିଁ ବାହା ହେବି।
ନାଇଁ, କଣ କରିବା, ମୋ ପୁଅ ବଡ଼ ହେଲାଣି, ମୁଁ କଣ କରିବି?
ସେ ପୁଅକୁ ତମର ତମେ ତାକୁ ଜଣେଇ ନଥିଲ କି ଭଲ ପାଇଲା ବେଳେ ମୋର ପୁଅ ଅଛି ବୋଲି 10 ବର୍ଷର?
ନା ନା, ମୋର ବାହା ହେବା ଇଚ୍ଛା ଅଛି ଯେ, ସତ କଥା ହେଲା ମୋ ପୁଅଟା ଶେଷ କାହାକୁ କହିବି, ମୋ ପୁଅ 10 ବର୍ଷ ହେଲାଣି।
ତାକୁ ଯାଇ ଟେକିକି ନେଇ ଆସ।
ମୋର କଣ ଇଚ୍ଛା ହଉନି?
ସେ ମାନିବନି, ଟେକିକି ନେଇ ଆସ।
ହଁ, ତମେ କ'ଣ କହୁଛ? କ'ଣ ବାହା ହବନି?
ବାହା ହେବାକୁ ଇଚ୍ଛା ହଉଛି, ପୁଣି ଗାଁ ଲୋକ କଣ ଜାଣିବେ?
ଟେକା ହବ, ଟେକା ହବ।
ନାଇଁ, ମୋର ଇଚ୍ଛା ହଉଛି, ବେଳେ ବେଳେ ଇଚ୍ଛା ହଉଛି ବାହା ହେବାକୁ। ମୁଁ ଜାଣିପାରୁନି, ଇଚ୍ଛା ହଉଛି, ମୁଁ କଣ କରିବି?
ଇଚ୍ଛା ହଉଛି, କ'ଣ କରିବ? ତମେ କ'ଣ ଇଚ୍ଛା ହଉଛି, କ'ଣ କରିବ, ମାନେ ମୁଁ କିଛି ବୁଝିପାରୁନି। ତମେ କଣ ଗେଲ କରୁଛ ମୋ ସାଙ୍ଗରେ ନା କ'ଣ?
କିଏ କହୁନାହାନ୍ତି, ମୁଁ ଜାଣିପାରୁନି, ଯାହା
ନା, ଯାତ୍ରା ପାର୍ଟି ପାଖରେ ବର୍ତ୍ତମାନ ବେଲଗୁଣ୍ଡା ଥାନାକୁ ଫୋନ କରିକି ଯାଇ ତମ ପାଖରେ ପହଞ୍ଚିବୁ କି?
ନାଇଁ, ସେ ଭୁଲ କରନ୍ତୁନି। ଶୁଣନ୍ତୁ, ଇଏ ତୁଳସୀ ପାର୍ଟି ଆଜ୍ଞା, ଏଠି ଆଜ୍ଞା କଥାବାର୍ତ୍ତା କିଛି ନାହିଁ ଆଜ୍ଞା, ମାଡ଼ ମାନେ କହିପାରିବିନି ଆପଣ। ତୁଳସୀ ପାର୍ଟି ମାନେ ତୁଳସୀ ପାର୍ଟି ମାନେ ବହୁତ ଇଏ, ମାନେ ଆଗ ଧାଡ଼ିର ପାର୍ଟି। ଏଇ ପାର୍ଟିର ସେମିତି ଆର୍ଟିଷ୍ଟ କେହି କିଛି କରନ୍ତିନି। ଆଉ ବହୁତ କଣ ବହୁତ ଲୋକ ଯେ ଆମ ଭିତରେ ସମାଧାନ କରିଦେବା।
ଏଇ କରେ, ଏଇ କରେ, କେହି କରନ୍ତିନି, ଏଇ କରେ।
ଶୁଣନ୍ତୁ, କମ୍ପ୍ରମାଇଜ ଯିବା। ଶୁଣନ୍ତୁ, କଥା ହେଲା ହବ ଗୁରିଆ ବର୍ତ୍ତମାନ ଯୋଉ ଇଏ ବର୍ତ୍ତମାନ ଯୋଉ ଭାଇରାଲ ଫାଇରାଲ ହବ, କେତେବେଳେ ଇଜ୍ଜତ ମହତ ମୋର ଯିବ। ଶୁଣନ୍ତୁ, ମୁଁ ଆପଣ ଗୋଟେ କଣ ଗୋଟେ ମୁଁ କଣ କରିବି ଆପଣ କହୁନାହାନ୍ତି? ମୁଁ ଖାଇବିନି ନା କଣ ମତେ କହୁଛୁ? ପାଟି ଛାଡ଼ି ପଳେଇବି ନା କଣ ମତେ କହୁଛନ୍ତି?
ପାଟି ଛାଡ଼ିକିରି ଆସିବୁ ମାନେ ତ ମରିବୁ, ସେଇଦିନ ମରିବୁ ତୁ। ପାଟି ଛାଡ଼ିକିରି ଆସିବୁ ମାନେ ଗାଁକୁ ଆସିବୁ ନା, ଗାଁକୁ ଆସିଲେ ତ ତୁ ମଲୁ। ବର୍ତ୍ତମାନ କ'ଣ କରିବୁ ଫାଇନାଲ କରିକିରି ମୋତେ କହ। ମୋର ଯାଇକିରି ମୋ ଭଉଣୀ ବିଷୟରେ ମୁଁ କ'ଣ ଗୋଟେ ମାନେ ଚିନ୍ତା କରିବି। ଆଉ ଯଦି
ଆପଣ ଯୋଉ ଶୁଣନ୍ତୁ, ଶୁଣନ୍ତୁ, ଆପଣ ମତେ ଧମକାନ୍ତୁନି।
ଆଉ?
ଆପଣ ଧମକାନ୍ତୁନି।
କାଇଁ?
ଏ ଚୁପ୍।
ମାରିବେ।
ହେ ଚୁପ୍।
ଏପଟୁ ଗଲା ବେଳକୁ ନାଗ କହୁଛନ୍ତି, ସିଏ ମତେ ଗୁଳି କରିଦେବେ। ତାଙ୍କ ଫଳକୁ ନା ମୁଁ ନାଗମାନେ ତାଙ୍କ ଜଗତରେ ରହିବି ନା।
କଣ ଧମକଉଛି? ଧମକଉଛି ବୋଲି କଣ କହୁଛୁ? ଧମକଉଛି କଣ? ଆ ବେଶୀ କଥାବାର୍ତ୍ତା କରୁଛୁ, ଧମକଉଛି ଆ?
କମ୍ପ୍ରମାଇଜ ଆସନ୍ତୁ, କଣ ଗୋଟେ ମଣିଷ ମାନେ ଭୁଲ ଅଛି।
ଆ ଆ, ଚୁପ୍ ଚୁପ୍। କଣ ଶୁଣିବୁ? କଣ ଶୁଣିବା? ଓ ଭାଇ, କଥା ହଉଛି ଗୋଟେ ଶିଷ୍ଟାଚାର କଥା ନାହିଁ, କଣ ଗୋଟେ କରିଦବା, କଣ ହେଇଯାଇଛି, ଏମିତି ହେଇଯାଉଛି ନା ତୋର? ଆ?
ଆପଣ ଚାହୁଁଛନ୍ତି ମତେ ଭାଇରାଲ ଯାତ୍ରା ଜଗତରେ ବ୍ଲେମ୍ କରିବେ ନା କଣ?
ଯାତ୍ରାକୁ ଛାଡ଼ିଦେ ତ ଜଗତକୁ।
ଯାତ୍ରା ଜଗତ କ'ଣ? ଯାତ୍ରା ଜଗତ ଶଳା, ସେଠି ଯାତ୍ରା କରୁଛ, ଏଠି ଗୋଟା ବି ଯାତ୍ରା ଚଲେଇଛ ନା। ତମେ ଯାତ୍ରା କରି କରି ପୁରା ଯାତ୍ରା କରିସାରିଲଣି ସବୁ ଜିନିଷକୁ, ମାନେ ପ୍ରେମଟାକୁ ବି ଯାତ୍ରା କରିସାରିଲଣି।
ଟେକି ଆଣ, ଟେକି ଆଣ।
କଣ ଆଜ୍ଞା, ମତେ ଆଉ କଣ ବ୍ଲେମ୍ କରିବି ଯେମିତି ଆଜ୍ଞା କନଫର୍ମ ଇଏ
ନାଇଁ ନାଇଁ, ତମେ ବର୍ତ୍ତମାନ ମୋ କହିବା କଥା ହେଉଛି, ମୁଁ ବେଳେବେଳେ ତୁ ତା ବି କହିଦେଉଛି, ଖରାପ ଭାବିବନି। ତମେ ବର୍ତ୍ତମାନ ଜାଣି ସାରିଲଣି କି ବର୍ତ୍ତମାନ ସିଏ କିଏ, କୋଉ ଝିଅଟା ଫୋନ୍ କରିଥିଲା ଜାଣୁଛ, ଜାଣିପାରୁଛ ନା ଜାଣିପାରୁନ? ଯୋଉ ଝିଅ
କରିବେନି। ନାଇଁ, ମୁଁ ଜାଣିପାରୁନି।
ଏପର୍ଯ୍ୟନ୍ତ ଜାଣିପାରୁନ?
ମୁଁ ଆଜ୍ଞା, ମୁଁ ଖାଇବା, ଆପଣ ଭିଡ଼ିଓ କଲ୍ କରନ୍ତୁ ଆଳୁ।
ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର, ଏଇ ନମ୍ବରରେ ଭିଡ଼ିଓ କଲ୍ କର, ଦେଖ ସେ ଝିଅକୁ। ନାଇଁ ନାଇଁ, କିଛି ଡରିବା ଦରକାର ନାହିଁ। ଆମେ ତ ତମକୁ ପରିଷ୍କାର ଜାଣିଛୁ, ତମେ ହଉଛ ତୁଳସୀ ଗଣନାଟ୍ୟର କମେଡ଼ିଆନ ଗୁରିଆ। କିନ୍ତୁ ତମେ ଏ ଝିଅକୁ ଚିହ୍ନିନ କି ମତେ ଚିହ୍ନିନ। ତମେ ଭିଡ଼ିଓ କଲ୍ କର, ପୁରା କନଫର୍ମ ହୁଅ ଯେ ନାଇଁ ପ୍ରକୃତରେ ତମ ନମ୍ବରରୁ ଯୋଉ କଲ୍ଟାରେ ତମେ ଗପୁଥିଲ ନା ତମ ଫୋନକୁ ତମ ପାର୍ଟିରେ ଆଉ କିଏ ନେଇକିରି ଗପୁଛି। ଦେଖ ଭଲକିରି, ଭିଡ଼ିଓ କଲ୍ଟା କର।
ଭିଡ଼ିଓ କଲେ କଣ ହବ?
ଭିଡ଼ିଓ କଲ୍ରେ ତମେ ସେ ଝିଅକୁ ଚିହ୍ନି ପାରୁଛ କି ନାହିଁ ଦେଖ।
ନାଇଁ, ଶୁଣନ୍ତୁ, ଆପଣ ରେକର୍ଡିଂ ଫେକର୍ଡିଂ କରୁଛନ୍ତି, ରେକର୍ଡିଂ ଆଜ୍ଞା, ମୁଁ ଆପଣଙ୍କ ହାତ ରଖୁଛି, ରେକର୍ଡିଂ କରନ୍ତୁ। ବର୍ତ୍ତମାନ ମୁଁ ଡର ଲାଗିଲାଣି ଆଜ୍ଞା, ବୁଝିପାରୁଛନ୍ତି?
ରେକର୍ଡିଂ କିଛି ତ ନାହିଁ। ରେକର୍ଡିଂ କ'ଣ ଅଛି? ରେକର୍ଡିଂ ଆମେ କାହିଁ କରିବୁ? ତମେ ତ ଝିଅକୁ ଚିହ୍ନି ପାରୁନ ନା। ତମେ ଝିଅକୁ ଚିହ୍ନ ଆଗେ। ତମେ ଭିଡ଼ିଓ କଲ୍ କର, ଝିଅକୁ ଚିହ୍ନ। ଯଦି ତମେ ମନା କରିବ ନାଇଁ ମୁଁ ଏ ଝିଅକୁ ଚିହ୍ନିନି ବୋଲି, ତାହେଲେ ଆମେ ଆଉ କ'ଣ ବ୍ୟବସ୍ଥା କରିବୁ? ନହେଲେ ତମ ନମ୍ବରକୁ ଆମେ ଅଫିସରେ ଦେଇକିରି ତମ ନମ୍ବର ପୁରା ଡିଟେଲ୍ସ କଲ୍ ଲିଷ୍ଟ ବାହାର କରିବୁ।
ଇଏ କଣ କୋଉ ବେଳାରେ ଆଜି ରାତି ପାଇଥିଲା, କଣ କଣ ଆଜି ପାର୍ଟି ଆସିବ?
ଭିଡ଼ିଓ କଲ୍ ଆଉ ତମେ ଭିଡ଼ିଓ, ତମକୁ ମୁଁ ଭିଡ଼ିଓ କଲ୍ କରୁଛି, ହେଲା? ନାଇଁ, ମୁଁ ଭିଡ଼ିଓ କଲ୍ କରୁଛି, ଉଠାଅ, ରିସିଭ୍ କର, ରିସିଭ୍ କର, ଭିଡ଼ିଓ କଲ୍ ରିସିଭ୍ କର। ବର୍ତ୍ତମାନ ଭିଡ଼ିଓ କଲ୍ ହେବ, ଆପଣମାନେ ଜାଣୁଛନ୍ତି ତ କ'ଣ।
ମୁଁ ମୁହଁ ଦେଖେଇବି ନାହିଁ, ଲାଜ ମାଡ଼ିବ ତାକୁ। ଗୋଟେ ସେ ଗୋଟେ ଖାଉଛି, ତାକୁ ଗୋଟେ ସିଏ ପୁରା ଥର ଥର ହେଇଗଲାଣି। ମୁଁ ଲୁଚି ପଡ଼ିବି। ସିଏ କଣ ଥର ଥର ହଉଛି, ମୁଁ ଥର।
ଉଠଉନି, ଛାନିଆ ହେଇଗଲାଣି ବୋଧେ।
ଉଠଉନି।
ଛାନିଆ ହେଇଗଲାଣି। ଦେଖିଲ, ଏ ଝିଅକୁ ଚିହ୍ନିଛ? ଏ ଝିଅକୁ ଚିହ୍ନିଛ? ଆଉ ଏ ଝିଅକୁ ଚିହ୍ନିଛ?
ଏ ଗୁର, ଗୁର ପୁରା ଥର ଥର ହେଇଗଲ।
ଦେଖେଇଲ, ଦେଖେଇଲ, ପରିଷ୍କାର ପରିଷ୍କାର ଦେଖେଇଲ ଖାଇବାଟା। ହଁ, ଆଉ ମୋ କାମ ନୁହଁ, ଆଉ କାହା କାମ? କଣ ଖାଲି ମୋବାଇଲ ହଲେଇ ଦଉଛ, କିଛି ଦେଖାଯାଉନି। ଯାଉ ନାଇଁ ଶିବା, ନାଇଁ ନାଇଁ, ଆମର ଦର୍ଶକ ବନ୍ଧୁମାନେ ଅନୁରୋଧ କରିଥିଲେ ତ ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ।
ଗୁର, ସରି ସରି। ଗୋଟେ ଦର୍ଶକ ବନ୍ଧୁଙ୍କର ଅନୁରୋଧ ଥିଲା ତ ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ, ପ୍ରାଙ୍କ କଲ୍ କରିବା ପାଇଁ, ସେଥିପାଇଁ ତମକୁ ପ୍ରାଙ୍କ କଲ୍ କରିଦେଲି। ରାଗିଲ? ଏଇଠି ଦର୍ଶକ ବନ୍ଧୁ କଣ କହିଦେଲ?
ଆଉ ଦେଖିବା, ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ପ୍ରାଙ୍କ କଲ୍ ଭାରି ଅନୁରୋଧ କରିଥିଲେ ଗୁରିଆ ଭାଇକି, ଆଉ କ'ଣ ଟିକେ କହିଦିଅ।
ସେମାନେ ନମି ଭାଉଜ ଠିଆ ହେଇଛନ୍ତି ବା। ସିଏ ବି ଲାଗିଛନ୍ତି ନାଇଁ? ସିଏ ଆରେ ଇଏ ତ ରାଧାରାଣୀ ତ ମୋ ଗାଁ ସିଏ ତ ମୋ ଭାଉ, ଆଉ ଇଏ ତ ମୋ ସାର୍
ଯେଉଁ ଦର୍ଶକ ବନ୍ଧୁଙ୍କୁ, ଦର୍ଶକ ବନ୍ଧୁମାନେ ବହୁତ ଅନୁରୋଧ କରିଥିଲେ ଯେ ଗୁରିଆ ସାଙ୍ଗରେ ପ୍ରାଙ୍କ କଲ୍ କରନ୍ତୁ, ତେଣୁ କ'ଣ ଦର୍ଶକ ବନ୍ଧୁମାନେ ଯେଉଁମାନେ ଏତେ ଭଲ ପାଉଛନ୍ତି ତାଙ୍କୁ କ'ଣ ପଦେ କହିଦିଅ।
ଆଜ୍ଞା, ଦର୍ଶକଙ୍କୁ ଆଜ୍ଞା ଅନନ୍ତ କୋଟି କୋଟି ପ୍ରଣାମ। ଯୋଉମାନେ ଆୟୋଜନଟା କରିଛନ୍ତି, ବିଶେଷ କରି ଆଗ ବଡ଼କୁ ଯିବା, ସାନ ତାପରେ ମଝିଆକୁ ଯିବା, ସାନକୁ ଯିବା। ମୋ ନମି ଭାଉଜଙ୍କୁ ଅନନ୍ତ କୋଟି ପ୍ରଣାମ। ସେ ମୋବାଇଲ ଧରିଛନ୍ତି ନମିତା ଭାଉଜ। ମୁନା ଭାଇ ଗୋଟେ ଘର ଭିତରେ ଶୋଇଛନ୍ତି। ଆଉ ମିଠୁ ସାର୍ ତ ସାର୍ ଓଡ଼ିଶା ସାରା ସମସ୍ତଙ୍କ ଗୁରୁ, ଆମେ ତାଙ୍କ ଛାତ୍ର। ଆଉ ଯୋଉ ଆମ ଦେଇ ତ ସେ ଯାତ୍ରା ସମ୍ରାଟ ହାଇଟେକ୍ ହେଇକି ପୁରା ଯାଇକି ଚାରିଆଡ଼େ ଛିଞ୍ଚନ କରୁଛି। ଆଉ ରାଧା ଟିକେ ମତେ ହଇରାଣ କରୁଛ ନା?
ହଉ, ଖାଇଦିଅ ଗୁରିଆ।
ଆଉ ତମେ ଗୋଟେ କାମ କର, ତମେ ଆଗେ ତୁରନ୍ତ ଖାଇଦିଅ, ଆଗେ ଖାଇଦିଅ।
ରାଗିବନି। ଖାଇଦିଅ, ଆଗ ପାଣି ପିଇଦିଅ।
ଆଗେ ପାଣି ପିଇଦିଅ, ତାପରେ ଖାଇଲେ ଖାଇବ, ନହେଲେ ନାହିଁ।
Tata, bye bye. ଶୁଣିଲେ ତ ଦର୍ଶକ ବନ୍ଧୁ, ଗୁରିଆ ବାବୁ ବର୍ତ୍ତମାନ ଖାଇବାକୁ ଯାଉଥିଲେ ଗାଧେଇ ପାଧେଇ। ଏମିତି ପ୍ରାଙ୍କ କଲ୍ଟା ତାଙ୍କ ପାଖକୁ ଗଲା ଯେ ସିଏ ପୁରା ଥର ଥର ହେଇଗଲେ, କହିଲେ ମୋ ହାର୍ଟ ଚୋକ ବାହାରି ଯାଇଥାନ୍ତା। ନାଇଁ, ସେମିତି କିଛି ନ ହଉ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଆମମାନଙ୍କ ଉପରେ ଥାଉ। ଆଉ ଆଗକୁ ଆଗକୁ ଆମେମାନେ ଏମିତି ପ୍ରାଙ୍କ କଲ୍ କ'ଣ, ଭିଡ଼ିଓ କଲ୍ ଆପଣମାନଙ୍କୁ ଆମେ ସେୟାର କରିବୁ। ନମସ୍କାର, ଜୟ ଜଗନ୍ନାଥ।